ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। କ'ଣ ଭଲରେ ଅଛନ୍ତି? ପ୍ରଭୁ ଯୀଶୁ ଆପଣଙ୍କଠାରେ ଖୁସି ଅଟନ୍ତି। ଏଥିପାଇଁ ସେ ପ୍ରତିଦିନ ଆପଣଙ୍କ ସହ କଥା ହେବା ପାଇଁ ସେ ଚାହାନ୍ତି। ଏଣୁ ସେ ପ୍ରତିଦିନ ଆପଣଙ୍କ ପରାମର୍ଶ, ସାନ୍ତ୍ୱନା ବାକ୍ୟ ଦ୍ୱାରା ଦେଇକି ଆସୁଛନ୍ତି। ସବୁଦିନ ଆମେମାନେ ତାଙ୍କ ସହ ଆଳାପ କରୁ। ଆଜି ଆପଣ ପ୍ରାର୍ଥନାରେ ପ୍ରଭୁଙ୍କ ସହିତ କଥା ହୋଇଛନ୍ତି? ଆମ୍ଭେମାନେ ଶାସ୍ତ୍ର ଧ୍ୟାନ, ବାଇବଲ ପଢ଼ିବା ସମୟରେ କ'ଣ ତାହାଙ୍କୁ କଥା ହୁଅନ୍ତୁ ବୋଲି ସମୟ ଦେଲୁ? ବହୁତ ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ଆମ୍ଭମାନଙ୍କ ସହିତ କଥା ହୁଅନ୍ତି, ଯଦି ଆମ୍ଭେମାନେ ତାହାଙ୍କ ସହଭାଗିତାରେ ସୁସ୍ଥିର ରହୁ, କେବଳ ତାଙ୍କୁ ହିଁ ଆମେ ଖୋଜି ରହୁ। ଆଜି ଦିନରେ ପରମେଶ୍ୱର ଆମ୍ଭମାନଙ୍କ ସହିତ କ'ଣ କଥା ହେବାକୁ, ସେ କ'ଣ କହିବାକୁ ଚାହୁଁଛନ୍ତି? ଯିରିମିୟ 32 ଅଧ୍ୟାୟ ତହିଁର 17 ପଦରେ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ। ତୁମ୍ଭର ଅସାଧ୍ୟ କିଛି ହିଁ ନାହିଁ। ଯାହା ଲୋକମାନଙ୍କ ପାଖରେ ଅସମ୍ଭବ, ଅସାଧ୍ୟ, ତାହା ଆମ ଈଶ୍ୱରଙ୍କ ସମ୍ମୁଖରେ ସବୁ ସାଧ୍ୟ ଅଟେ। ଯାହା ମନୁଷ୍ୟମାନଙ୍କ ପାଇଁ ଅସମ୍ଭବ ଅଟେ, ଯାହା ମନୁଷ୍ୟମାନଙ୍କ ଦୃଷ୍ଟିରେ ଅସାଧ୍ୟ ଅଟେ, ତାହା ଆମମାନଙ୍କ ବାଇବଲର ପରମେଶ୍ୱରଙ୍କଠାରେ ସମ୍ଭବ ଅଟେ। ପ୍ରଭୁ ଚମତ୍କାର କରିଲେ ହିଁ ସମ୍ଭବ, ଏପରି କୁହନ୍ତି ନା? ହଁ, ପ୍ରଭୁଙ୍କ ଲୋକମାନେ, ସେ ଚମତ୍କାର କରିବା ପାଇଁ ଯୋଗ୍ୟ ଅଟନ୍ତି। ଗୋଟିଏ ଭାଇ ମୋ ସହିତ ସାକ୍ଷାତ କରିବା ପାଇଁ ଆସିଥିଲେ। ତାଙ୍କ ଜୀବନରେ ସମସ୍ୟା ଥିଲା। ତାଙ୍କ ଶରୀରର କିଡନୀରେ ଗୋଟିଏ ପଥର ସମସ୍ୟା ଦେଖାଯାଇଥିଲା। ତାଙ୍କ ସମସ୍ୟା କିଡନୀରେ ଯାହା ଦେଖାଯାଉଥିଲା, ସେ ଡାକ୍ତରଙ୍କ ପାଖକୁ ଗଲେ। ତାପରେ ଡାକ୍ତର ତାଙ୍କୁ ପରୀକ୍ଷା କରି କହିବାକୁ ଲାଗିଲେ। ପୁଣି ଆଶ୍ଚର୍ଯ୍ୟ ଘଟଣାଟେ ଦେଖିବାକୁ ପାଇଲେ। ଡାକ୍ତର କହିଲେ, ୟାଙ୍କ ପାଖରେ ଗୋଟେ କିଡନୀ ଅଛି। ବହୁତ ଆଶ୍ଚର୍ଯ୍ୟର କଥା, ସମସ୍ତଙ୍କ ପାଖରେ ଦୁଇ ଗୋଟି କିଡନୀ ଥାଏ। କିନ୍ତୁ ଡାକ୍ତର ସ୍କାନ୍ ରିପୋର୍ଟ ଦେଖି କହିଲେ, ଏହା କିପରି? ଏ ସମସ୍ତ କଥା ଶୁଣି ସେ ବହୁତ ଦୁଃଖିତ ବିଚଳିତ ହେଲେ। ଜନ୍ମଠାରୁ ହିଁ ଆଙ୍କର ଏହିପରି ବିଷୟ ହୋଇଥିଲା, କିନ୍ତୁ ଏହି ବ୍ୟକ୍ତି ଜଣକ ତାହାକୁ ଦେଖିପାରିଲେ ନାହିଁ, ଜାଣିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କର ସେ ଗୋଟିଏ ମଧ୍ୟ ଖରାପ ହୋଇଛି। ଅଳ୍ପ ସମୟ ପାଇଁ ସେ ଭାଇଙ୍କର ସ୍ଥିତି ଟିକେ ଦେଖି ଜାଣନ୍ତୁ। ଗୋଟିଏ କିଡନୀ ଅଛି ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ଖରାପ ଅବସ୍ଥାରେ ଦେଖାଯାଉଛି। ସେ ଭାଇ ଜଣକ ଈଶ୍ୱରଙ୍କ ନିକଟକୁ ଆସିଲେ ଏବଂ ବିଭିନ୍ନ ପ୍ରାର୍ଥନା ସଭାକୁ ଗଲେ ଏବଂ ଥରେ ସେ ପ୍ରାର୍ଥନା ସଭାରେ ଆସି ସେ ଈଶ୍ୱରଙ୍କ ନିକଟରେ ଖେଦ କ୍ରନ୍ଦନ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୋର ଗୋଟିଏ କିଡନୀ ଅଛି, ତାହା ବି ଖରାପ ହୋଇଯାଇଅଛି। ତୁମେ ମୋତେ ନିଶ୍ଚୟ ସୁସ୍ଥ କରିବ। ପରମେଶ୍ୱର ପ୍ରାର୍ଥନା ଶୁଣିଲେ, ସେ ଭାଇ ଜଣକୁ ସମ୍ପୂର୍ଣ୍ଣ ଆରୋଗ୍ୟତା ଦେଲେ। ସେ ଭାଇ ଜଣକୁ ପରମେଶ୍ୱର ସ୍ପର୍ଶ କରି ସୁସ୍ଥତା କରିଲେ। ପରେ ଭାଇ ଜଣକ ଡାକ୍ତରଙ୍କ ନିକଟକୁ ଯାଇ ତାଙ୍କୁ କହିଲେ, ଡାକ୍ତର ବାବୁ, ମୋତେ ପରୀକ୍ଷା କର, ମୁଁ ସୁସ୍ଥ ହୋଇଅଛି। ଏବେ ସ୍କାନ୍ କରି ଡାକ୍ତର ଦେଖିଲେ, ଡାକ୍ତରଙ୍କ ମାଇଣ୍ଡ ଆଉ କିଛି କାମ କରୁନାହିଁ, ଯେହେତୁ ବର୍ତ୍ତମାନ ଦୁଇଟି କିଡନୀ ସେଠାରେ ଦେଖାଯାଉଛି। ପ୍ରଥମ କିଡନୀର ରିପୋର୍ଟ ମଧ୍ୟ ଅଛି, ଏବେ ଆଉ ଗୋଟିଏ ରିପୋର୍ଟ ମଧ୍ୟ ଅଛି। ପ୍ରଥମ କିଡନୀ ସମ୍ପୂର୍ଣ୍ଣ ଭଲ ହୋଇଯାଇଛି, ବର୍ତ୍ତମାନ ନୂଆ କିଡନୀ ବି ଦେଖାଯାଉଛି। କିପରି ପରମେଶ୍ୱର ଅସମ୍ଭବକୁ ସମ୍ଭବ କଲେ! ଏହାକୁ ସୃଜନାତ୍ମକ ଚମତ୍କାର ବୋଲି କୁହାଯାଏ, ଯାହା ବାଇବଲର ପରମେଶ୍ୱର ହିଁ କରିପାରନ୍ତି। ଶରୀରର କୌଣସି ଅଙ୍ଗ ନଥିଲେ ତାହା ପୁଣି ଥରେ ହୋଇଯିବା ବଡ଼ ଆଶ୍ଚର୍ଯ୍ୟ। ଶରୀରର ଅଙ୍ଗ ଯଦି ଖରାପ ହୋଇଛି, ତେବେ ତାହାକୁ ହୁଏତ ସୁସ୍ଥ କରାଯାଇପାରେ। ଏପରି ମୋ ଜୀବନରେ ବିଭିନ୍ନ ଅନୁଭୂତି ସକଳ ପ୍ରଭୁ ଦେଇଛନ୍ତି। ଆଜି କ'ଣ ଜୀବନରେ ଆପଣ ବହୁତ ହଇରାଣ ହେଇକି ଅଛନ୍ତି? ରୋଗ ଅଛି, ବେମାର ଅଛି, ବହୁତ ପରିସ୍ଥିତି କଠିନ, ମୃତ୍ୟୁ ଆପଣଙ୍କୁ ଧମକାଉଛି, ଏପରି ପରିସ୍ଥିତିରେ ଗତି କରୁଛନ୍ତି କି? ସମସ୍ୟା ଘେରାରେ ଆପଣ ଅଛନ୍ତି ନା? ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କୁ ଜାଣନ୍ତୁ। ବାଇବଲର ପରମେଶ୍ୱର ଅଦ୍ଭୁତ ଆଶ୍ଚର୍ଯ୍ୟ କ୍ରିୟା କରିବାରେ ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କଠାରେ କିଛି ମଧ୍ୟ ଅସମ୍ଭବ ନୁହେଁ। ଆଜି ପରମେଶ୍ୱରଙ୍କୁ ଆମ୍ଭେମାନେ କହିବା, ହେ ମୋହର ପରମେଶ୍ୱର, ତୁମ୍ଭେ ମୋ ଜୀବନରେ ଆଶ୍ଚର୍ଯ୍ୟ କ୍ରିୟା କର ବୋଲି ପ୍ରାର୍ଥନା କରୁଛି। ଯଦି ତୁମେ ମୋ ଜୀବନରେ ଆଶ୍ଚର୍ଯ୍ୟ କ୍ରିୟା କରିବ, ମୋ ପରିବାର ମଧ୍ୟରେ, ସ୍ତ୍ରୀ ମଧ୍ୟରେ, ପୁଅ ଝିଅ ମଧ୍ୟରେ ପ୍ରଭୁ ତୁମେ ଆଶ୍ଚର୍ଯ୍ୟ କ୍ରିୟା କର। ସନ୍ତାନ ନାହିଁ ବୋଲି କହିଲେ ପ୍ରଭୁ ନିଶ୍ଚୟ ଆପଣଙ୍କୁ ସନ୍ତାନର ଆଶୀର୍ବାଦର ଆଶୀର୍ବାଦ କରିବେ। ଗର୍ଭ ସମ୍ବନ୍ଧୀୟ ସକଳ ବିଷୟରେ ମଧ୍ୟ ପରମେଶ୍ୱର ଚମତ୍କାର କରିବେ। ଆପଣଙ୍କ ମୃତ୍ୟୁ ଯାଇ ଔଷଧ ଖାଇବା ପାଇଁ ଯାହା କୁହାଯାଇଛି, ସେହି ବିଷୟରେ ମଧ୍ୟ ଚମତ୍କାର ପ୍ରଭୁ କରିବେ।
ଯେକୌଣସି ସମସ୍ୟା ଦେଇ ଆପଣ ଗତି କରୁଥାନ୍ତୁ ନା କାହିଁକି, ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନରେ ପରମେଶ୍ୱର ନିଶ୍ଚୟ ଚମତ୍କାର କରିବେ, ଏହା ବିଶ୍ୱାସ ଆପଣ କ'ଣ ସତରେ କରୁଅଛନ୍ତି? ହାତ ରଖନ୍ତୁ। ସ୍ୱର୍ଗୀୟ ପିତା, ଆମେ ସମ୍ପୂର୍ଣ୍ଣ ହୃଦୟ ସହିତ ବିଶ୍ୱାସରେ ପ୍ରାର୍ଥନା କରୁଅଛୁ, ମୋ ଜୀବନରେ, ମୋ ପରିବାର ଜୀବନରେ ତେବେ ନିଶ୍ଚୟ ପ୍ରଭୁ ଚମତ୍କାର କାମ କରିବ ବୋଲି ଆମେ ବିଶ୍ୱାସରେ ପ୍ରାର୍ଥନା ମାଗୁଛୁ ଯୀଶୁଙ୍କ ନାମରେ, ଆମେନ୍, ଆମେନ୍।